ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। କେନ୍ଦ୍ରାପଡ଼ାରେ ବିଜେପି ବିଜେଡ଼ି କଡ଼ା ଟକ୍କର, ଅନୁଭବ ଆଗରେ ପଛରେ ପଡ଼ିଛନ୍ତି ବୈଜୟନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚଳିତ ବର୍ଷ ନିର୍ବାଚନରେ ସାରା ଓଡ଼ିଶା ଓ ଦେଶରେ ନଜର ଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରେ ଏବେ ବିଜେପି ଓ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ଜାରି ରହିଛି। ଏଠାରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଜେଡ଼ି ପ୍ରାର୍ଥୀ ଅନୁଭବ ମହାନ୍ତି ମଇଦାନରେ ଅଛନ୍ତି। ପ୍ରାରମ୍ଭିକ ଭୋଟ ଗଣତିର ଟ୍ରେଣ୍ଡ ମୁତାବକ ଅନୁଭବ ବୈଜୟନ୍ତଙ୍କଠାରୁ ଆଗୁଆ ରହିଛନ୍ତି। ଦିନ ପ୍ରାୟ 1ଟା ସୁଦ୍ଧା ଜାତୀୟ ନିର୍ବାଚନ ଆୟୋଗଙ୍କ ୱେବସାଇଟରୁ ହସ୍ତଗତ ହୋଇଥିବା ସୂଚନା ଆଧାରରେ ଅନୁଭବ ମହାନ୍ତି 36,031 ଭୋଟ ପାଇଥିବା ବେଳେ ବୈଜୟନ୍ତ ପଣ୍ଡାଙ୍କ ଖାତାକୁ 26,538 ଭୋଟ ପାଇଛନ୍ତି। ଏହିଭଳି ଅନୁଭବ ବୈଜୟନ୍ତଙ୍କଠାରୁ ପାଖାପାଖି 10,000 ଭୋଟରେ ଆଗୁଆ ଅଛନ୍ତି। ଅନ୍ୟପଟେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ 4257ଟି ଭୋଟ ପାଇ ପଛରେ ରହିଛନ୍ତି।